ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ଆସନ୍ତା ଅଗଷ୍ଟ 5 ତାରିଖରୁ ତରଙ୍ଗ ଟିଭିରେ ଶୁଭାରମ୍ଭ ହେବାକୁ ଯାଉଛି ନୂଆ ମେଗା ଧାରାବାହିକ ବଡ଼ ବୋହୂ। ମାତ୍ର ଆପଣମାନେ କ'ଣ ଜାଣିଛନ୍ତି କି ଏହି ନୂଆ ମେଗା ଧାରାବାହିକ ବଡ଼ ବୋହୂରେ କେଉଁ କେଉଁ କଳାକାରମାନେ ନଜର ଆସିବାକୁ ଯାଉଛନ୍ତି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ତରଙ୍ଗ ଟିଭି ପୁଣି ଥରେ ତାର ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ଆଣିଦେଇଛି ଆଉ ଏକ ନୂଆ ମେଗା ସିରିଏଲ୍ ବଡ଼ ବୋହୂ, ଯାହାକି ଅଗଷ୍ଟ 5 ତାରିଖରୁ ରାତି 9ଟା ସମୟରେ ପ୍ରସାରିତ ହେବାକୁ ଯାଉଛି। ତେବେ ଏହି ସିରିଏଲରେ ଆପଣମାନେ ଲିଡ୍ ହିରୋ ଭୂମିକାରେ ଶ୍ରେୟାନ ନାୟକଙ୍କୁ ଦେଖିବାକୁ ପାଇପାରିବେ। ତେବେ ଆପଣମାନେ ଶ୍ରେୟାନଙ୍କୁ ପୂର୍ବରୁ ତୁ କହିବୁ ନା ମୁଁ ମେଗା ସିରିଏଲ ସହ ବହୁତ ସାରା ଓଡ଼ିଆ ସିନେମାରେ ଦମଦାର ଆକ୍ଟିଂ କରୁଥିବାର ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ଏହି ସିରିଏଲରେ ଶ୍ରେୟାନଙ୍କର ଅପୋଜିଟ୍ରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ଓଲିଉଡ଼ର ଆଗଧାଡ଼ିର ଅଭିନେତ୍ରୀ ସସ୍ମିତା ପିଆଲି ସାହୁ। ଏହା ସହିତ ଶ୍ରେୟାନଙ୍କର ସାନ ଭାଇ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ତିନି ତିନି ଜଣ ଲୋକପ୍ରିୟ ଅଭିନେତା ଏବଂ ସେମାନେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟର ଅଭିନେତା ମହାପ୍ରସାଦ କର ଏବଂ ମଧୁର ସଂସାର ସିରିଏଲର ମୁଖ୍ୟ ଅଭିନେତା ରିତିକ ରାଉତ ଏବଂ ଜ୍ୟୋତିରଞ୍ଜନ। ତେବେ ରୀତିଙ୍କର ଅପୋଜିଟ୍ରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ନଜର ଆସିବେ ସୁନ୍ଦରୀ ଅଭିନେତ୍ରୀ ଅରୁନ୍ଧତୀ ଦେବିକା। ଏହା ବ୍ୟତୀତ ବରିଷ୍ଠ ଅଭିନେତା ସ୍ନିଗ୍ଧା ମହାନ୍ତିଙ୍କ ସହ ଆହୁରି ଅନେକ ଆଗଧାଡ଼ିର କଳାକାରମାନେ ମଧ୍ୟ ଏହି ସିରିଏଲରେ ନଜର ଆସିବାକୁ ଯାଉଛନ୍ତି। ତେବେ ଏକ ନିଚ୍ଛକ ପାରିବାରିକ କାହାଣୀକୁ ନେଇ ଅଗଷ୍ଟ 5 ତାରିଖରୁ ଶୁଭାରମ୍ଭ ହେବାକୁ ଯାଉଛି ନୂଆ ମେଗା ସିରିଏଲ ବଡ଼ ବୋହୂ। ତେବେ ଆପଣମାନେ ଏହି ନୂଆ ସିରିଏଲକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।